କର୍ମ ହିଁ ଭଗବାନ। ନିଜ ପକେଟରୁ ଗୋଟେ ଟଙ୍କାଟାର ବି ସାହାଯ୍ୟ କରୁନଥିବି, ଟଙ୍କାଟାର ବି ସାହାଯ୍ୟ କରୁନଥିବି। କର୍ମ ହିଁ ଭଗବାନ। ମୁଁ ସବୁବେଳେ ଅସହାୟ ଲୋକମାନଙ୍କୁ ନିଜର ଭଗବାନ ବୋଲି ମୁଁ ମାନିଛି। କାରଣ ଯେଉଁମାନେ ଅସହାୟ ଲୋକ ଦେଖନ୍ତୁ, ସେ କୋରୋନା ସିଚୁଏସନରେ ଦୋକାନ ବଜାର ବନ୍ଦ ହେଇଗଲା, ମନ୍ଦିର ବନ୍ଦ ହେଇଗଲା। ଯେତେବେଳେ ଗୋଟେ ଲୋକର ହାତ ନାହିଁ କି ଗୋଡ଼ ନାହିଁ, ସେମାନେ ପଙ୍ଗୁ, ସେମାନେ ଖାଇବେ କ'ଣ? ଦେଖନ୍ତୁ, ଲୋକ ତ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ଆଜ୍ଞା। ଗୋଟେ ଗୋଟେ ପାର୍ଟିରେ 5,000, 10,000, 30,000, 40,000 ଖର୍ଚ୍ଚ କରିଦେଉଛନ୍ତି। ଆଉ ମୁଁ ସେଇ ସିଚୁଏସନ୍କୁ ରିଅଲାଇଜ୍ କରିଛି, ନିଜ ଆଖିରେ ଦେଖିଛି। ଯେତେବେଳେ ମୁଁ ଗୋଟେ ଥର ବୁଲିବାକୁ ଗଲି, ଯେଉଁମାନେ ଭିକ ମାଗିକି ଚଳୁଥିଲେ, ଅସହାୟ ଲୋକମାନେ, ସେମାନେ ଖାଇବେ କ'ଣ? ଗୋଟେ ଗୋଟେ ବ୍ରେଡ଼କୁ 2 ଦିନ ଧରିକି ଖାଇଛନ୍ତି। ଚିନ୍ତା କରନ୍ତୁ, ସେଇ ଜାଗାରେ ଆମେ କେତେ କେତେ ଟଙ୍କା ବେଅର୍ଥରେ ଉଡ଼େଇ ଦେଉଛେ। ତାପରେ ମୁଁ ମାଇଣ୍ଡ ସେଟଲ୍ କଲି, ଯାହା ବି ହେଉଛି ହଉ, ମୁଁ ହେଲ୍ପ କରିବି। ତ ଯେଉଁମାନଙ୍କ ଆକ୍ଚୁଆଲି ଅସହାୟ ଲୋକ, ମୁଁ ହାରାହାରି 250 ଜଣଙ୍କୁ ମୁଁ ନେଇକି ଖାଇବାକୁ ଦିଏ ପ୍ରତିଦିନ। ଆଉ ସବୁବେଳେ ଜାଣିଛି କର୍ମ ହିଁ ଭଗବାନ। ଭଗବାନଙ୍କ ସେବା କଲେ ମୋତେ ନିଶ୍ଚିତ ଫଳ ମିଳିବ। ଆଉ ଆପଣ ଯେଉଁ କ୍ୟାମେରାରେ ସୁଟ୍ କରୁଛନ୍ତି, କିଛି ଲାଭ ନାହିଁ ଆଜ୍ଞା। ଭଗବାନ ଯେଉଁ କ୍ୟାମେରାରେ ସୁଟ୍ କରୁଛନ୍ତି, ସେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହୁଛି। ମୋର ଏଇଠି ଏଇ କିସ୍ମତରେ ହିଁ ଲେଖା ହେଉଛି। ଆଜି ଆପଣ କ୍ୟାମେରାରେ ସୁଟିଂ କରିବେ, ଟିକେ ଦେଖେଇଦେବେ, ତାପରେ ଲୋକ ଭୁଲିଯିବେ। ମୁଁ ସବୁବେଳେ ନିଜ ଇମାନକୁ ସବୁବେଳେ ମାନେ। ମୁଁ ପାଣି ଗ୍ଲାସ୍ ପିଇବିନି, ଯେଡ଼େ ବଡ଼ ଲୋକ ହେଲେ ବି ମାନିବିନି। ମୋର ପ୍ରଥମ କାମ ହେଲା ମୁଁ ଲୋକଙ୍କ ସେବା କରିବା, ମୋର ପ୍ରଥମ କାର୍ଯ୍ୟ। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଲୋକ ଟ୍ରଷ୍ଟ ଏନଜିଓରୁ ପଇସା ଆଣିକି ଗୋଟେ ଶୋ କରିକି ଆମେ ଏଇଠି ଦେଲୁ, ସେଠି ଦେଲୁ, କିନ୍ତୁ ନିଜ ପକେଟରୁ ଗୋଟେ ଟଙ୍କାଟାର ବି ସାହାଯ୍ୟ କରୁନଥିବେ। କିନ୍ତୁ ମୁଁ ସବୁବେଳେ ଭାବେ, ମୁଁ ଯଦି 10 ଟଙ୍କା ଇନକମ୍ କଲି, ଯଦି 50 ପଇସା ସେଥିରୁ ଏଇ ଭଗବାନଙ୍କ ମାନଙ୍କ ଉପରେ ବିନିଯୋଗ କଲି, ସେଇଟା ମୋର, ମୁଁ ନିଜେ ଭାବିଲି ଯେ ଭଗବାନଙ୍କ ସେବା କଲି। ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ଉପରେ ଆଶା ରଖେ। ମୁଁ ହେଲି ରାଜପୁତ ଜାତିରେ କ୍ଷତ୍ରିୟ। ଗୋଟେ ସିଂହ ଯଦି ଗୋଟେ କେଜ୍ ଭିତରେ ରୁହେ, ମରିଯିବ, କେବେ ଘାସ ଖାଇବନି। ତେଣୁକରି ହୁଏତ ଆମ ପାଖରେ ବେଶୀ ପଇସା ନଥାଇପାରେ, କିନ୍ତୁ ଆମ ଥିଙ୍କିଙ୍ଗ ସେଇ ଟାଇପ୍ର। ଆମେ ମରିଯିବୁ, କିନ୍ତୁ ଅସହାୟ ଲୋକକୁ ଆମେ ସାହାଯ୍ୟ କରିବୁ। ଗୋଟେ ଅସହାୟ ଲୋକ, ରିସେଣ୍ଟଲି ଆପଣ ଶୁଣିଥିବେ, ଯେଉଁ 8-9 ମାସ ତଳେ ଗୋଟେ କ୍ରିମିନାଲକୁ ମୁଁ ଧରେଇଥିଲି, ଯେଉଁ ଲୋକମାନଙ୍କୁ ଠକିକି ନେଇକି ପଇସା 30-40 ଲକ୍ଷ ଖାଇ ଦେଇଥିଲା। ସେମାନେ ଯେଉଁ ଆସିକି ମୋତେ ରିକ୍ୱେଷ୍ଟ କଲେ, ମୋତେ 21 ଦିନ ଲାଗିଥିଲା ସେ କ୍ରିମିନାଲକୁ ଧରିବା ପାଇଁ। ତେଣୁ କରିକି ମୁଁ ଚାହୁଁଛି ମୋ ଜୀବନଟା ଲୋକମାନଙ୍କ ସେବାରେ ହିଁ କଟିଯାଉ। ଆଉ ଯେହେତୁ କଳା ପ୍ରତି ମୋର ଟିକେ ୱିକନେସ୍ ଅଛି, ସେଇଥିପାଇଁ ଗୋଟେ ଆକ୍ସନ୍ ହିରୋ ଭାବରେ ମୁଁ ଏଣ୍ଟ୍ରି କରିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୁଁ ମୋର ପ୍ରାଧାନ୍ୟ ଦେବି ଲୋକମାନଙ୍କୁ ଆଗ। ସେଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ଆଗ ସେଇମାନଙ୍କୁ ପ୍ରାଧାନ୍ୟ ଦେବି। ଆଜିକା ଡେଟ୍ରେ ବି ମୋର ଯେଉଁ 20-22 ଜଣ ଅଛନ୍ତି, ମୁଁ ପ୍ରତି ମାସରେ ସେମାନଙ୍କୁ ମୋ ସକ୍ଷମ ଅନୁଯାୟୀ ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ମୁଁ ଯେଉଁ ସାହାଯ୍ୟ କରେ, ମୁଁ ଯେଉଁ ମାନେ ଆତ୍ମଶାନ୍ତିଟା ପାଏ, ସେଇଟା ମୁଁ ନିଜେ ଜାଣିଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ କେବେ ବି କେଉଁ ମୁହୂର୍ତ୍ତରେ କୌଣସି ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଦେଖିବେ କେତେ ଶାନ୍ତି ମିଳିବ। ଛୋଟ କାଟିଆ ମୋର ବିଜନେସ୍ ଅଛି, ଗୋଟେ ଛୋଟିଆ ସିକ୍ୟୁରିଟି ଏଜେନ୍ସି, 17 ବର୍ଷର ବଡ଼ିଗାର୍ଡ଼, ବାଉନ୍ସର, ସିକ୍ୟୁରିଟି, ଏସବୁ ଇଏ ଛୋଟକାଟିଆ ବିଜନେସ୍ କରେ। ବା ସେଇଥିରେ ମୁଁ ଯେତିକି ଇନକମ୍ କରେ, ବାସ୍ ଲୋକମାନଙ୍କୁ ଆଉ ମୁଁ ଆତ୍ମଶାନ୍ତି।